ଆଲିସାନ ସିନେମା ହଲ୍ରେ ଗଣ୍ଡଗୋଳ ଘଟଣାରେ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ଅମିତ ସିଂ ସାଲୁଜାଙ୍କ ସମେତ ୬ ଜଣଙ୍କୁ ଗିରଫ ଓ କୋର୍ଟ ଚାଲାଣ। କଣ୍ଟାବାଞ୍ଜି ବେଲପଡ଼ା ସୀମାରେ ଥିବା ଆଲିସାନ ସିନେମା ହଲ୍ରେ ଗତକାଲି ରାତିରେ ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ଅମିତ ସିଂ ସାଲୁଜା ଓରଫ ସେଜି ସିଂ ସାଲୁଜା ଓ ସିନେମା ହଲ୍ର ମାଲିକଙ୍କ ପୁଅ ସହ ଗଣ୍ଡଗୋଳ ହୋଇଥିଲା। ଏପରିକି ବିଧାୟକ ସନ୍ତୋଷ ସିଂ ସାଲୁଜାଙ୍କ ପୁଅ ବନ୍ଧୁକ ଦେଖାଇଥିବା ଅଭିଯୋଗ ହୋଇଥିବା ଜଣାପଡ଼ିଛି। ପରେ ଖବର ପାଇ ବେଲପଡ଼ା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଗଣ୍ଡଗୋଳକୁ ଆୟତ୍ତ କରିବା ସହ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ଅମିତ ସିଂ ସାଲୁଜା ଓରଫ ସେଜିଙ୍କ ସମେତ ୬ ଜଣଙ୍କୁ ବିଳମ୍ବିତ ରାତିରେ ବେଲପଡ଼ା ଥାନାକୁ ଆଣି ଏକ ମାମଲା ରୁଜୁ କରିଥିବା ବେଳେ ୬ ଜଣଙ୍କୁ ଆଜି ପାଟଣାଗଡ଼ କୋର୍ଟ ଚାଲାଣ ହୋଇଛି। ଗିରଫ ୬ ଜଣ ହେଲେ କଣ୍ଟାବାଞ୍ଜି ବିଧାୟକଙ୍କ ପୁଅ ଅମିତ ସିଂ ସାଲୁଜା ଓରଫ ସେଜି, ଅଜୟ ଅଗ୍ରୱାଲ, ବିକାଶ ଅଗ୍ରୱାଲ, ବିପୁଳ ମାରୁ, ଧର୍ମବୀର ଗୁପ୍ତା ଓ ରାଜ ପାତ୍ର। ତେବେ ଏମାନଙ୍କ ବିରୁଦ୍ଧରେ ପୋଲିସ ଭାରତୀୟ ପିନାଲ କୋଡର 452, 341, 343, 294, 506, 307, 384, 395 ସହ ଅସ୍ତ୍ରଶସ୍ତ୍ର ଆଇନର 25, 27 ଧାରା ଲଗାଇ ଗିରଫ କରି କୋର୍ଟ ଚାଲାଣ କରିଛି। ତା ସହ ଅମିତ ସିଂ ସାଲୁଜା ଓରଫ ସେଜିଙ୍କ ଜିମ୍ରୁ 19 ଲକ୍ଷ ଟଙ୍କା ନଗଦ ଓ କିଛି ପରିମାଣର ମଦ ଜବତ କରାଯାଇଥିବା ଜଣାପଡ଼ିଛି। ଏ ଘଟଣା ପରେ ପାଟଣାଗଡ଼ ଏସ୍ଡିପିଓଙ୍କ ସମେତ ଜିଲ୍ଲାର ସମସ୍ତ ଥାନାର ଅଧିକାରୀମାନେ ଉପସ୍ଥିତ ରହିଛନ୍ତି। ପାଟଣାଗଡ଼ରୁ ସଦାଶିବ ସରଫଙ୍କ ରିପୋର୍ଟ, କୋଶଳ ପ୍ରବାହ।